ଆଜିର ଏହି କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଭାଇ ଭଉଣୀ, ପୂର୍ବରୁ ତୁମେ 1ରୁ 9 ଅଙ୍କ ପର୍ଯ୍ୟନ୍ତ ପରିଚୟ ପାଇଛ। ତାହେଲେ ଆଜି ଆମେ ଚିତ୍ର ମାଧ୍ୟମରେ 10 ଅଙ୍କର ପରିଚୟ ପାଇବା। ଏଇ ଦେଖ, ଏହା ହେଉଛି ଦୀପ। ଦୀପ, ଦୀପର ଚିତ୍ର। ଏକଟି ଦୀପ। କେତୋଟି ଦୀପ? ଏକଟି ଦୀପ। ସେହି ଏକଟି ଦୀପରେ ଆଉ ଗୋଟିଏ ଦୀପକୁ ମିଶାଇ ଦେବା। ମିଶାଇ ଦେଲା ପରେ ଗଣି ଦେଖିବା କେତୋଟି ଦୀପର ଚିତ୍ର ଅଛି। 1, 2, ଦୁଇଟି ଦୀପ। ସେହି ଦୁଇଟି ଦୀପରେ ଆଉ ଗୋଟିଏ ଦୀପ ମିଶାଇ ଦେବା। ସମସ୍ତେ ଗଣିବା। 1, 2, 3, ତିନିଟି ଦୀପ। ସେହି ତିନିଟି ଦୀପରେ ଆଉ ଗୋଟିଏ ଦୀପ ମିଶାଇ ଦେବା। 1, 2, 3, 4, ଚାରିଟି ଦୀପ ହେଲା। ସେହି ଚାରିଟି ଦୀପରେ ଆଉ ଗୋଟିଏ ଦୀପ ମିଶାଇ ଦେବା। ଏବେ ସମସ୍ତେ ଗଣିବା। 1, 2, 3, 4, 5, ପାଞ୍ଚଟି ଦୀପ। ସେହି ପାଞ୍ଚଟି ଦୀପରେ ଆଉ ଗୋଟିଏ ଦୀପ ମିଶାଇ ଦେଲି। ମିଶାଇ ଦେଲା ପରେ ଗଣି ଦେଖିବା କେତୋଟି ଦୀପର ଚିତ୍ର ଅଛି। 1, 2, 3, 4, 5, 6, ଛଅଟି ଦୀପ ହେଲା। ସେହି ଛଅଟି ଦୀପରେ ଆଉ ଗୋଟିଏ ଦୀପ ମିଶାଇବା। ଭାଇ ଭଉଣୀ ସମସ୍ତେ ଗଣିବା। 1, 2, 3, 4, 5, 6, 7, ସାତଟି ଦୀପ। ସେହି ସାତଟି ଦୀପରେ ଆଉ ଗୋଟିଏ ଦୀପ ମିଶାଇ ଦେବା। ଏବେ ଗଣିବା। 1, 2, 3, 4, 5, 6, 7, 8, ଆଠଟି ଦୀପ। ସେହି ଆଠଟି ଦୀପରେ ଆଉ ଗୋଟିଏ ଦୀପ ମିଶାଇବା। ଏବେ ସମସ୍ତେ ଗଣିବା। 1, 2, 3, 4, 5, 6, 7, 8, 9, ନଅଟି ଦୀପ ହେଲା। କେତୋଟି ଦୀପ ହେଲା? ନଅଟି ଦୀପ। ସେହି ନଅଟି ଦୀପରେ ଆଉ ଗୋଟିଏ ଦୀପ ମିଶାଇ ଦେଉଛି। ମିଶାଇ ଦେଲା ପରେ ଗଣିବା। 1, 2, 3, 4, 5, 6, 7, 8, 9, 10, 10ଟି ଦୀପ। କେତୋଟି ଦୀପ? 10ଟି ଦୀପ। କେତୋଟି ଦୀପ ଭାଇ ଭଉଣୀ ବୁଝିପାରୁଛ ନା? 10ଟି ଦୀପ। ମଝିରେ ଯେଉଁ ଅଙ୍କ ଅଛି ତାହା ହେଉଛି 10 ଅଙ୍କ। 10 ଅଙ୍କ। 10, 10। ସମସ୍ତେ ବୁଝିପାରୁଛ ନା ଭାଇ ଭଉଣୀ? ଠିକ୍। ତାହେଲେ ଭାଇ ଭଉଣୀ, ଆଜି ଆମେ ଚିତ୍ର ମାଧ୍ୟମରେ 10 ଅଙ୍କର ପରିଚୟ ପାଇଲୁ।